ପବିତ୍ର ରଜ ସଂକ୍ରାନ୍ତି ଶୁଭ ଅବସରରେ ମୁଁ ଜ୍ୟୋତିପ୍ରକାଶ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଉଛି ମୋ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶାର ପାରମ୍ପରିକ ଉତ୍ସବ ମଧ୍ୟରେ ରଜ ପର୍ବ ସବୁଠୁ ନିଆରା। ଏହି ପର୍ବରେ ଓଡ଼ିଆ ଜାତୀୟତା ଏବଂ ସାଂସ୍କୃତିକ ଐତିହ୍ୟର ସ୍ୱତନ୍ତ୍ର ଦିଗ ବାରି ହୋଇପଡ଼େ। କଥାରେ ଅଛି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ। ଏମିତି ରଜ ଉତ୍ସବ ସମ୍ପର୍କରେ ଅନେକ ଢଗଢମାଳି ମାନ ରହିଛି। ବର୍ଷକ 12 ମାସ 13 ପର୍ବ ଭିତରୁ ରଜ ପର୍ବଟି ଅନ୍ୟତମ। ରଜ ଜୁନ୍ ମାସର 14 ତାରିଖରେ ପଡ଼େ। ଏହା 3 ଦିନ ବ୍ୟାପୀ ଚାଲିଥାଏ। ଏହି ରଜ ଆଗ ଭଳି ଆକର୍ଷଣୀୟ ହୋଇ ରହିନାହିଁ। ତଥାପି ଓଡ଼ିଆଙ୍କ ଗଣପର୍ବ ରଜ ଏବେ ବି ବଞ୍ଚିଛି। ମୁଖ୍ୟତଃ ରଜ ଗାଁ ଗହଳିରେ ବେଶ ଧୁମଧାମରେ ପାଳନ କରାଯାଏ। ରଜର ମୁଖ୍ୟ ଆକର୍ଷଣ ହେଉଛି ରଜ ଦୋଳି, ଯାହା ଏବେ ଗାଁ ଗହଳିରେ ଦିନକୁ ଦିନ ଲୁଚିଯିବାକୁ ବସିଲାଣି। ପାଶ୍ଚାତ୍ୟ ସଂସ୍କୃତିର ପ୍ରବାହ ଓ ପ୍ରବେଶରେ ଓଡ଼ିଆ ସଂସ୍କୃତି ପରମ୍ପରା ଅବକ୍ଷୟ ହେବାରେ ଲାଗିଛି। ଗଛର ଡାଳ ଆଉ ନାହିଁ ବାଡ଼ି କିମ୍ବା ବଗିଚାରେ। ଯେଉଁଠି ଓଡ଼ିଆ ଝିଅ ଦୋଳି ବାନ୍ଧି ସାଙ୍ଗସାଥି ମେଳରେ ରଜ ଗୀତ ଗାଇବ, ଏବେ କିନ୍ତୁ ଝୁଲୁଛି ଆଜବେଷ୍ଟ ଛପର ଓଳାରେ, ନତୁବା ପକ୍କାଘର ଅଗଣା ଛାତର ଲୁହା ଶିକଡ଼ରେ। ଓଡ଼ିଆ ସଂସ୍କୃତିରେ ରଜ ଏକ ପରମ୍ପରା। ସାମାଜିକ ସାଂସ୍କୃତିକ ସମନ୍ୱୟର ପର୍ବ ରଜ। ଆଦ୍ୟ ଆଷାଢ଼ର ବର୍ଷାକୁ ସଙ୍କୁଳିବା ପାଇଁ ଓଡ଼ିଆ ଚାଷୀ ଏମିତି ଏକ ପର୍ବକୁ ବଡ଼ ଧୁମଧାମରେ ପାଳନ କରିଥାଏ। କେବଳ ଚାଷୀ ନୁହେଁ, କୃଷି ଜନବହୁଳ ଓଡ଼ିଶାର ପ୍ରତ୍ୟେକ ପରିବାର ପାଇଁ ରଜ ଏକ ସମ୍ପର୍କର ସେତୁ। ପୌରାଣିକ ବିଶ୍ୱାସରୁ ରଜବତୀ ହୋଇଥିବା ମାଟି ମାଆକୁ କୌଣସି ପ୍ରକାର ଆଘାତ ନ ଦେଇ ଏହି 3 ଦିନ ଘରେ ବସି ଆନନ୍ଦର ପର୍ବ ରଜକୁ ପାରସ୍ପରିକ ବନ୍ଧୁତ୍ୱପୂର୍ଣ୍ଣ ସହଯୋଗରେ କଟାଇ ଦିଏ। କେଉଁ ଆବାହନ କାଳରୁ ପାଳନ ହୋଇ ଆସୁଥିବା ଓଡ଼ିଆଙ୍କ ଏହି ପର୍ବର ଏକ ସ୍ୱତନ୍ତ୍ରତା ରହିଛି। ଗାଁ ମୁଣ୍ଡର ବୁଢ଼ା ବରଗଛ, ଗାଁ ଦାଣ୍ଡରେ ଲାଗିଥିବା ଦୋଳିରୁ ଛୁଟି ଆସୁଥିବା କୁମାରୀମାନଙ୍କର ମନମତାଣିଆ ପଲ୍ଲୀଗୀତ ଯୁବକମାନଙ୍କୁ ଉତ୍ଫୁଲ୍ଲିତ କରେ। ଗାଁ ଦାଣ୍ଡରେ ଚାଲିଥିବା ବାଗୁଡ଼ି, କବାଡ଼ି, ତାସ, କୁସ୍ତି ଖେଳରେ ମଜି ଯାଇଥାନ୍ତି ଯୁବକମାନେ। ଗାଁ ନଈ ଓ ପୋଖରୀ ତୁଠରୁ ଭାସି ଆସୁଥାଏ ତେଲ, ହଳଦୀ, ସାବୁନ, ଅତରରେ ମହମହ ବାସନା। ରଜ ପୋଡ଼ ପିଠା ପାଇଁ ଦରକାର ପଡ଼େ ମାଟିହାଣ୍ଡି। ଏହି ମାଟିହାଣ୍ଡିରେ ଆମ ମା ବୁଢ଼ୀମା ମାନେ ନାନା ରକମର ପିଠା ତିଆରି କରି ଆମକୁ ପରଷିଥାନ୍ତି। ଗାଁ ଗହଳିର ପ୍ରଥା ପରମ୍ପରା ଅନୁସାରେ ଏହି 3 ଦିନରେ ଲୋକେ ମାଟି ଉପରେ କିଛି କାମ କରନ୍ତି ନାହିଁ, ଗଛ କାଟନ୍ତି ନାହିଁ, ନଈ ପୋଖରୀରୁ ଘରକୁ ପାଣି ଆଣନ୍ତି ନାହିଁ। ଏହି 3 ଦିନରେ ରୋଷେଇ ପାଇଁ ଆବଶ୍ୟକ ହେଉଥିବା ପାଣିକୁ ପ୍ରଥମ ରଜ ପୂର୍ବଦିନ ବିଭିନ୍ନ ଜଳ ଉତ୍ସରୁ ସଂଗ୍ରହ କରି ରଖିଥାନ୍ତି। ତେଣୁ ଏହି ଦିନକୁ ସେମାନେ ପାଣି ଅଣା ବୋଲି ନାମ ଦେଇଥାନ୍ତି। ନୂଆ କରି ବାହା ହୋଇ ଆସିଥିବା ବୋହୂଟି ତା ବାପ ଘରୁ ରଜ ଭାରକୁ ଅନାଇ ବସିଥାଏ। ଆମ୍ବ, ପଣସ, ମିଠା, ନୂଆ ଲୁଗା, ନଡ଼ିଆ, କଦଳୀ, ଚୁଡ଼ା, ଉଖୁଡ଼ାର ଭାର ଧରି ନୂଆ ବୋହୂର ବାପଘର ଲୋକେ ଯେତେବେଳେ ଗାଁ ଦାଣ୍ଡରେ ପହଞ୍ଚି ଯାଆନ୍ତି, ସେତେବେଳେ ଗାଁ ଲୋକଙ୍କର ଭିଡ଼ ଲାଗିଥାଏ। ନୂଆ ବନ୍ଧୁଙ୍କର ବି ଆଦର ଚର୍ଚ୍ଚା ହୁଏ। ଘରେ ଘରେ ଚାଲିଥାଏ ପାନଭଙ୍ଗା, ପିଠା ତିଆରିର ପ୍ରତିଯୋଗିତା। ଘରକୁ ଘର ବୁଲି ଆସୁଥିବା ପଡ଼ିଶା ବନ୍ଧୁକୁ ରଜପାନରେ ଆପ୍ୟାୟିତ କରିଥାନ୍ତି ମାଆମାନେ। ମଝି ରଜ ବା ରଜ ସଂକ୍ରାନ୍ତିରେ ଗ୍ରାମ ଦେବତୀଙ୍କ ନିକଟରେ ପୂଜାର୍ଚ୍ଚନା ହୁଏ। ଏହାକୁ ସାଧାରଣତଃ ଠାକୁରାଣୀ ମାର୍ଜନା ବୋଲି କୁହାଯାଏ। ପ୍ରଥମ ଓ ଶେଷ ରଜରେ ଛେଳି, କୁକୁଡ଼ା, ମାଂସ, ମାଛ ତିଅଣ ଭାସି ଯାଇଥାଏ ସବୁରି ଘରେ। ସତରେ ରଜପାନର ବାସ୍ନା ଯେପରି ସମ୍ପର୍କର ସେତୁ ବାନ୍ଧିଥାଏ, ରଜର ପୋଡ଼ପିଠା ସେହିପରି ଖାଣ୍ଟି ଓଡ଼ିଆଣୀର ପରିଚୟ ଦେଇଥାଏ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ସକାଳ।
ବଉଳ ଲୋ ବଉଳ,